ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ଗୋଟେ ରବିବାର। ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ବିଷୟରେ ଆପଣଙ୍କୁ କହିବି। ପ୍ରଥମେ ଆପଣ ଗୋଟେ ନାଁ ଶୁଣିଛନ୍ତି, ରାଧାକ୍ରିଷ୍ଣ ଦମାନି? ଆପଣ ଯଦି ନ ଶୁଣିଛନ୍ତି, ତାକୁ ୱିକିପିଡ଼ିଆ କରନ୍ତୁ। ରାଧାକ୍ରିଷ୍ଣ ଦମାନି ସେ କିଏ ଆପଣ ଜାଣିଛନ୍ତି? ସିଏ ହେଉଛନ୍ତି ଗୋଟେ ବଡ଼, ଆପଣ ଇମେଜରୁ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ରାଧାକୃଷ୍ଣ ଦମାନି, ଯିଏ ଫାଉଣ୍ଡର କାହାର? ଡି ମାର୍ଟ। ଆପଣ ତାଙ୍କ ନାଁ ବିଷୟରେ ଯଦି ନ ଜାଣିଛନ୍ତି, ତାହେଲେ ଆପଣ, ସେ ଗୋଟେ ବହୁତ ବଡ଼ ଇନଭେଷ୍ଟର। ସେ ବହୁତ ବଡ଼ ଇନଭେଷ୍ଟର, ବିଜନେସମ୍ୟାନ୍ ଆଉ ଇନଭେଷ୍ଟର। ସେ ତାଙ୍କର କମ୍ପାନୀର ନାଁ କ'ଣ? D mart. ଆପଣ ଯଦି ଚାହିଁବେ, 3-4 ନମ୍ବରରେ ସେ ଭ୍ୟାରି କରେ, 3ରୁ 4 ନମ୍ବରରେ ସିଏ ଆସନ୍ତି ଇଣ୍ଡିଆର ଧନୀ ଭିତରେ। ଯଦି ତାଙ୍କର କମ୍ପାନୀରେ ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାର କମ୍ପାନୀ ଆପଣଙ୍କୁ ମୁଁ ଆଜି ଡିଟେଲ୍ସ ତାର ଗୋଟେ ଭିଡ଼ିଓ କରିବି। ଆପଣ ଯଦି ରଖିବେ, ଫ୍ୟୁଚରରେ ବହୁତ ଆପଣଙ୍କୁ ପ୍ରଫିଟ୍ ହେବ। ଯେ ନିଫ୍ଟି 50ରେ ବି ଆଗକୁ ରହିବ ଏବଂ ତାର ବହୁତ ଆଗକୁ ଫ୍ୟୁଚର୍ ଅଛି। ମୁଁ ସେ କମ୍ପାନୀ ବିଷୟରେ ଆପଣଙ୍କୁ କହୁଛି। ପ୍ରଥମେ ଆପଣ କ'ଣ କରିବେ? ଡି ମାର୍ଟ, ତାଙ୍କ କମ୍ପାନୀର ନାଁ ହେଉଛି ଡି ମାର୍ଟ। ପ୍ରଥମେ ଆପଣ ଡି ମାର୍ଟ ସେୟାର ପ୍ରାଇସ୍ରେ ଆପଣ ସର୍ଚ୍ଚ କରିବେ, ମୁଁ ଯେମିତି ଆପଣଙ୍କୁ କହିଥିଲି। ଦେଖନ୍ତୁ, ଡି ମାର୍ଟର ଆପଣ ମ୍ୟାକ୍ସିମମ୍କୁ ଯିବେ। ଦେଖନ୍ତୁ, କମ୍ପାନୀ କେବେ ଷ୍ଟାର୍ଟ ହେଲା ପ୍ରଥମେ ଆପଣ ଦେଖନ୍ତୁ। 616 ଟଙ୍କାରେ କମ୍ପାନୀ ଷ୍ଟାର୍ଟ ହେଇଥିଲା। କେବେ ହେଇଥିଲା? 24 ମାର୍ଚ୍ଚ 2017ରେ। ଏପର୍ଯ୍ୟନ୍ତ କେତେ ଟଙ୍କା ଆପଣଙ୍କୁ? 430%, ମାନେ 43, 4 ଗୁଣା ଆପଣଙ୍କୁ କରିସାରିଲାଣି, 4.3 ଗୁଣା। ଆପଣ ଯଦି ସେତେବେଳେ 100 ଟଙ୍କା ଲଗେଇଥାନ୍ତେ, ଏବେ ଆପଣଙ୍କର 430 ଟଙ୍କା ପାଖାପାଖି ଆପଣଙ୍କର ହେଇଥାନ୍ତା। 430 ମାନେ କେତେ? 17ରୁ 3 ବର୍ଷ ଭିତରେ ଆପଣଙ୍କୁ ପଇସା ସିଏ 4 ଗୁଣା କରିଥାନ୍ତେ। ତାର କ'ଣ ପ୍ରଫିଟ୍ ଆଉ କ'ଣ ଲସ୍? ଡିମାର୍ଟ କେଉଁଥିରେ ଆମର କାମ କରେ? ଆପଣ ଶୁଣିଥିବେ ରିଲାଏନ୍ସ ଟ୍ରେଣ୍ଡ, ଯେମିତି ରିଲାଏନ୍ସର, ଯେମିତି ଆପଣ ରିଲାଏନ୍ସର ବିଗ୍ ବଜାରର ସବୁ ସପ୍କୁ ଯାଇଥିବେ, ସେମିତି ହେଲା ଡିମାର୍ଟ। ଡିମାର୍ଟ କ'ଣ? ଏଭିନ୍ୟୁ ସୁପର ମାର୍ଟ ବି ତାକୁ କହନ୍ତି ବା ଡିମାର୍ଟ କହନ୍ତି। ଏଥିରେ ଆପଣ ସବୁ ପ୍ରକାରର ଜିନିଷ କିଣିପାରିବେ, ଯେମିତି ଚାଉଳ, ରାସନ। ଆପଣଙ୍କ ତାଙ୍କ ଷ୍ଟୋର୍ ବି ଯଦି ଚାହିଁବେ, ଆପଣ ଦେଖିପାରିବେ। ତାଙ୍କର ଷ୍ଟୋର୍ ସବୁଆଡ଼େ ଅଛି, କିନ୍ତୁ ଆମର ଓଡ଼ିଶାରେ ତା'ର ଷ୍ଟୋର୍ ନାହିଁ। ଆପଣ ଯଦି ଦେଖନ୍ତୁ, ତା'ର ସପିଂ ମଲ୍ ଗୁଡ଼ା ଡିମାର୍ଟରେ ତା'ର ବହୁତ ଶସ୍ତାରେ ଆପଣ କ'ଣ ତା'ର ସେୟାର ହୋଲ୍ଡିଂର ଜିନିଷ ପାଇବେ। ତ ଆପଣ କ'ଣ କରିବେ? ଡିମାର୍ଟ ଆପଣଙ୍କୁ ଦେଖାଇଦେଲି। ପ୍ରଥମେ ଡିମାର୍ଟ କ'ଣ କରେ? ଆମର ସେୟାର ଯେଉଁ ଆମର କ'ଣ ସବୁ ଜିନିଷପତ୍ର, ଯେଉଁ ରାସନ ଫାସନ ଯାହା ଆଣିବା ପାଇଁ ଚାହୁଁଛନ୍ତି, ସେଇଥିରୁ ଆଣିବେ। ତ ପ୍ରଥମେ ଆମେ କ'ଣ କରିବା? ତା'ର ଆମେ ସେୟାର ପ୍ରାଇସ୍ ବିଷୟରେ ଜାଣିବା। ମୁଁ କ'ଣ କହିଥିଲି? ପ୍ରଥମେ ଆପଣ ଏନ୍ଏସ୍ଇକୁ ଯିବେ, national stock exchange. National stock ଏକ୍ସଚେଞ୍ଜକୁ ଯାଇକି ଆପଣ କ'ଣ କ'ଣ ଦେଖିବେ? ଫାର୍ଷ୍ଟ ହେଲା କ'ଣ? ତା'ର 52 ୱିକ୍ ହାଏ, 17 ଫେବୃଆରୀରେ 52 ୱିକ୍ ହାଏ ଅଛି। ତାପରେ 52 ୱିକ୍ ଲୋ ତ ଠିକ୍ ଅଛି। ଆପଣ କମ୍ପାନୀ ଇନଫର୍ମେସନ୍ରେ ଯାଇକି ତା'ର ଦେଖିବେ ସେୟାର ହୋଲ୍ଡିଂ ପାଟର୍ନ। ମୁଁ ଆପଣଙ୍କୁ କାଲି କହିଥିଲି, ସେୟାର ହୋଲ୍ଡିଂ ପାଟର୍ନରେ ଯଦି 75% ଆପଣ କ'ଣ କରିପାରିବେ, ହାଇଏଷ୍ଟ ରଖିପାରିବେ ସେୟାର କେତେ? 75%। 75%ର ସେୟାର ଆପଣ ଅଧିକ ରଖିପାରିବେନି। ଦେଖନ୍ତୁ, ସିଏ 74.99 ରଖିଛନ୍ତି। ମାନେ ତାଙ୍କ କମ୍ପାନୀ ଉପରେ ସେ ମାଲିକର ଏତେ ଭରସା ଯେ ସେ କମ୍ପାନୀ ଏତେ ଆଗକୁ ଯିବ, ସେ କ'ଣ 74.99% ହିଁ ତା'ର ସେୟାର ରଖିଛନ୍ତି। ବୁଝିପାରିଲେ ତ? ସେଇଥିରୁ ଆପଣ ଜାଣିପାରିବେ କମ୍ପାନୀ ସେୟାର ହୋଲ୍ଡିଂ ପାଟର୍ନ ଆପଣ ଜାଣିସାରିଲେ। ତାପରେ ଦେଖିବେ କିଛି ଉଧାରୀ ଅଛି କି? ଉଧାରୀ ତ କିଛି ନାହିଁ। ଦେଖନ୍ତୁ, 0 0 ଅଛି। କମ୍ପାନୀ ତାହେଲେ ଭଲ ଅଛି। ତାପରେ ମୁଁ କ'ଣ କହିଥିଲି? ଆପଣ ମାର୍କେଟ ଟ୍ରାକରକୁ ଯିବେ, କମ୍ପାନୀ କେଉଁଥିରେ କାମ କରୁଛି ଆପଣ ଦେଖିବେ। କମ୍ପାନୀ କେଉଁଥିରେ କାମ କରୁଛି ଆପଣ ଦେଖିବେ। ଦେଖନ୍ତୁ, ଏଇଠି କମ୍ପାନୀ ଇନଫର୍ମେସନ୍ ଆସିବ। ରହିଥାନ୍ତୁ, ଦେଖାଇଦେବି। କମ୍ପାନୀ ଇନଫର୍ମେସନ୍ ଆସିବ। ଏଠି ହେଲା କ'ଣ? କନଜମ୍ପସନ୍ ନିଫ୍ଟି 50 ବା ଏଥିରେ କେଉଁଥିରେ କାମ କରୁଛି? ରିଟେଲିଂରେ କାମ କରୁଛି। ଇଣ୍ଡଷ୍ଟ୍ରି କେଉଁଥିରେ? ରିଟେଲିଂରେ କାମ କରୁଛି। ଆଉ ଇଏ କ'ଣ? ନେକ୍ସଟ 50ରେ ଅଛି। ଆର ଇସ୍ୟୁଡ୍ କ୍ୟାପିଟାଲ ଦେଖନ୍ତୁ, ତାର ଇଏ ଅଛି, ଫେସ୍ ଭ୍ୟାଲୁ ଅଛି 10 ଟଙ୍କା। ଯଦି ଆପଣ ତା ଫାଇନାନ୍ସିଆଲ ରେଜଲ୍ଟକୁ ଯିବେ, ଦେଖନ୍ତୁ ପ୍ରଫିଟ୍ କେତେ। ପ୍ରଥମେ ଥିଲା 39,426 କୋଟି, ତାପରେ 28,687, ତାପରେ 4000। ଏଇଟା ଲକଡାଉନ୍ ଟାଇମ୍ରେ ଥିଲା ବୋଲି 4956, 21,000, ଏବେ ହେଇଯାଇଛି 47,000। ଇପିଏସ୍ ବି ଆପଣଙ୍କୁ କ'ଣ କହିବି? ଅର୍ନ ପର୍ ସେୟାର ତାକୁ କହନ୍ତି ଇପିଏସ୍। ଇପିଏସ୍ ମାନେ ଆପଣ ଗୋଟେ ସେୟାରରେ ଆପଣ କେତେ ଟଙ୍କା ପାଇବେ, ତାହାକୁ ଆପଣଙ୍କୁ ଅର୍ନ ପର୍ ସେୟାର କୁହାଯାଏ। ଇପିଏସ୍ ବି ଆପଣଙ୍କର ଦେଖନ୍ତୁ ବଢ଼ି ବଢ଼ି ଯାଉଛି। ଯଦି ଆଉ ଏକ୍ସଟ୍ରା ଆପଣ ଷ୍ଟଡି କରିବା ପାଇଁ ଚାହିଁବେ, ମୁଁ କ'ଣ କହିଥିଲି, ମନି କଣ୍ଟ୍ରୋଲକୁ ଆପଣ ମନି କଣ୍ଟ୍ରୋଲ ୱେବସାଇଟ୍କୁ ଯିବେ, moneycontrol.inକୁ ଯିବେ ଏବଂ ତା ଦେହରେ କ'ଣ ସର୍ଚ୍ଚ କରିବେ କହିଥିଲେ? ଡି ମାର୍ଟ, ଡି ମାର୍ଟ ବା ଏଭିନ୍ୟୁ ସୁପରମାର୍ଟ, ଡି ମାର୍ଟ।
ଆପଣ ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣ ତା ଦେହରେ ଟୋଟାଲି ଦେଖିପାରିବେ କ'ଣ କ'ଣ କମ୍ପାନୀର ସବୁ ଜିନିଷ ଅଛି, ଡିଟେଲ୍ସ ବିଷୟରେ ଜାଣିପାରିବେ। ଆପଣ ଯଦି ଏଇଥିରେ ଦେଖିବେ କ'ଣ ଅଛି, ତାର ଫେସ୍ ଭ୍ୟାଲୁ ଆପଣଙ୍କୁ କହିଥିଲି 10 ଟଙ୍କା। ଆପଣ ତାପରେ କ'ଣ କରିବେ, ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିପାରିବେ ମୋର୍ରେ। ମୋର୍ରେ କ୍ଲିକ୍ କରିକି ଆପଣ କ'ଣ ଦେଖିପାରିବେ? ରେଜଲ୍ଟ ଦେଖିପାରିବେ, କର୍ପୋରେଟ୍ ଆକ୍ସନ୍ ଦେଖିପାରିବେ, ସେୟାର ହୋଲ୍ଡିଂ ପାଟର୍ନ ଦେଖିପାରିବେ, ଡିଲ୍ସ ଦେଖିପାରିବେ, ରିସର୍ଚ୍ଚ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ପ୍ରଥମେ ଫାଇନାନ୍ସିଆଲ। ଫାଇନାନ୍ସିଆଲଟା କ'ଣ? ମୁଁ କ'ଣ କହିଥିଲି? ରେଭିନ୍ୟୁ ସବୁବେଳେ କମ୍ପାନୀର ବଢ଼ି ବଢ଼ି ଯାଉଥିବା ଦରକାର। ପ୍ରଥମେ ରେଭିନ୍ୟୁ କେତେ ଥିଲା? 6808। ତାପରେ ହେଲା 6000, କାରଣ ଲକଡାଉନ୍ ପିରିୟଡ଼ରେ ଟିକେ କମିଥିଲା। ପୁଣି ଏବେ ଦେଖନ୍ତୁ ପୁରା ଟ୍ରାକ୍ରେ। ତାପରେ ନେଟ୍ ପ୍ରଫିଟ୍ ବି ବଢ଼ୁଥିବା ଦରକାର। ଦେଖନ୍ତୁ, ନେଟ୍ ପ୍ରଫିଟ୍ ଏଇଥିରେ କମି ଯାଇଥିଲା ଲକଡାଉନ୍ ଟାଇମ୍ରେ, ତାପରେ ଫେର ନେଟ୍ ପ୍ରଫିଟ୍। ଆର ଗୋଟେ ଭଲ କ'ଣ ନା, ସେ ଯେଉଁଠି ବିଜନେସ୍ କରନ୍ତି, ସେ ଜିନିଷଟାକୁ ସେ ଟୋଟାଲି କିଣନ୍ତି। କିଣିକି ହିଁ ତାଙ୍କର କ'ଣ ସେଇଟାରେ ବିଜନେସ୍ କରନ୍ତି, ନଟ୍ କି ସେମାନେ ରେଣ୍ଟରେ ନେଇକି ବିଜନେସ୍ କରନ୍ତି। ସବୁବେଳେ କିଣିବ, ଯେଉଁ ପ୍ରପର୍ଟିରେ ସିଏ ଇନଭେଷ୍ଟ କରିବେ, ସେ ଜାଗାଟାକୁ ସେ କିଣିକି ତାଙ୍କର ବିଜନେସ୍ କରିବେ, ହେଲା। ଦେଖିବେ, ତାପରେ ମୁଁ ଆଉ ଗୋଟେ ଜିନିଷ କରିଛି, ଲଙ୍ଗ୍ ଟର୍ମ ବରୋଇଂ ଆଉ ରିଜର୍ଭ। ଆପଣ ଦେଖିବେ, ପ୍ରଥମେ ରିଜର୍ଭ ତାଙ୍କର କେତେ ଥିଲା? ଦେଖନ୍ତୁ, 950 କୋଟି ଥିଲା। ତାପରେ 3000, ଏବେ 4000, 4900, ଏବେ କେତେ ଡବଲ୍ ହେଇଯାଇଛି, ତାଠାରୁ ଡବଲ୍, କେତେ 10,000 କୋଟି ଟଙ୍କାର ସିଏ ପାଖାପାଖି ରିଜର୍ଭ ରଖିଛନ୍ତି। ଲଙ୍ଗ୍ ଟର୍ମ ବରୋଇଂ ମାନେ long term borrowing short term vary କରେ, ବଟ୍ ଲଙ୍ଗ୍ ଟର୍ମ କେବେ ବି ଅଧିକ କମ୍ପାନୀ ଉପରେ ମାନେ କ'ଣ ଧାର ନଥିବା ଦରକାର ବା କର୍ଜ ନଥିବା ଦରକାର। କାରଣ ସିଏ ଯେତିକି କମେଇବ, ତାର ଇଣ୍ଟରେଷ୍ଟ ହିସାବରେ ବି ସେତିକି ଦେବା ପାଇଁ ପଡ଼ିବ ନା। ସେଇଥିପାଇଁ ଯେତେ କମ୍ ହେବ ସେତେ ଭଲ। ତ ଲଙ୍ଗ୍ ଟର୍ମ ବରୋଇଂ ବି ଜିରୋ ଅଛି, ଆପଣ ଦେଖିବେ। ତାପରେ ସର୍ଟ ଟର୍ମ ବରୋଇଂ 3 କୋଟି, କିଛି ନାହିଁ। ଯେମିତି କହିବା ପାଇଁ ଗଲେ 299 କୋଟି ଥିଲା, ଦେଖନ୍ତୁ ଏଇକ୍ଷଣା 3 କୋଟିକି ନେଇ ଆସିଛନ୍ତି। ତା ପାଖାପାଖି ଡେଟ୍ ଫ୍ରି ବି ଆମେ କମ୍ପାନୀ କହିପାରିବା, ଯାହା ପାଖରେ କିଛି ବି ଲୋନ୍ ନାହିଁ। ଆଉ ତାପରେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେଣ୍ଟ, ତାଙ୍କ କମ୍ପାନୀ ପାଖରେ କେତେ ଟଙ୍କା କ୍ୟାସ୍ ଅଛି? କ୍ୟାସ୍ ବି ଅଛି ଭରପୁର। ଦେଖନ୍ତୁ, 92 କୋଟି ବା 100 କୋଟି ପାଖାପାଖି ଆପଣ ତାଙ୍କ ପାଖରେ କ୍ୟାସ୍ ବି ଅଛି। ଆପଣ ଏ କମ୍ପାନୀକୁ ଦେଖନ୍ତୁ ଏବଂ ଏ କମ୍ପାନୀରେ ଆସ୍ତେ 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 ଆପଣ କ'ଣ କରନ୍ତୁ, ସେୟାର କିଣନ୍ତୁ। ଯେତେବେଳେ ଆପଣ ଦେଖିବେ, ଏ କମ୍ପାନୀର କ୍ୟାପିଟାଲାଇଜେସନ୍ ବି ବହୁତ ବଡ଼ ଅଛି ଏବଂ କମ୍ପାନୀ ଦେଖନ୍ତୁ, ଗୋଟିଏ ଦିନରେ ଯେତେବେଳେ ମାର୍କେଟ ଗଡ଼ୁଛି, ସିଏ 3% ଅପ୍ ଦେଇଛି। ଆପଣ ଏଇଥିରୁ ଜାଣିପାରୁଥିବେ କମ୍ପାନୀର କ'ଣ ଅଛି। ଆପଣ କମ୍ପାନୀ ବହୁତ ଫ୍ୟୁଚରରେ ଲାଭ ପାଇବେ ଏବଂ ବହୁତ, କାରଣ ରିଲାଏନ୍ସର ଆଉ ବିଗ୍ ବଜାର, ବିଗ୍ ବଜାର ଏଇକ୍ଷଣା ଘାଟାରେ ଅଛି, ତ ଲସ୍ରେ ଅଛି। ସେଥିପାଇଁ ବିଗ୍ ବଜାର ଯେତେବେଳେ ଡାଉନ୍ ହେଇଯିବ, ଆପଣ ଡିମାର୍ଟର ଆରାମସେ ପ୍ରଥମେ କମ୍ପାନୀ ବହୁତ ଏକ୍ସପୋନେନ୍ସିଆଲ୍ ଗ୍ରୋଥ୍ କରୁଛି, ତ ଆପଣ ଏ କମ୍ପାନୀକୁ ଆରାମସେ ରଖିପାରିବେ। ଆଉ ଆପଣ ଏମିତି ଭିଡ଼ିଓ ଜାଣିବା ପାଇଁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମାର୍କେଟ ମନ୍ତ୍ରରେ ଆପଣ ଯୋଡ଼ି ହେଇକି ରୁହନ୍ତୁ। ଆପଣଙ୍କୁ ମୁଁ ଆହୁରି ବହୁତ ବହୁତ ଭିଡ଼ିଓ ଦେଖେଇବି, ଯେଉଁଥିରେ କି ଆପଣ ଆରାମସେ ଆଗକୁ ବଢ଼ି ବଢ଼ି ଚାଲିବେ ଏବଂ ସେୟାର ନେଇ ନେଇ ଚାଲିବେ। ଆପଣ ଅଳ୍ପ ବି ତା ଭିତରେ ଯଦି 5ଟି କି 10ଟି ସେୟାର ଆପଣ ରଖିବେ, ତାହେଲେ ବି ଆପଣ ଫ୍ୟୁଚରରେ ବହୁତ ବଡ଼ ଧନୀ ହେଇପାରିବେ। ମୁଁ ଆପଣଙ୍କ ସହିତ ମାଇଣ୍ଡ ସେଟ୍ କରେଇଦେବି ଯେ କେମିତି ଆପଣ ଭଲ ସେୟାର ନେବେ, ଭଲ କେମିତି କ'ଣ ଆଗକୁ ବଢ଼ିବେ। ମୁଁ ଆ ବିଷୟରେ ଡିଟେଲ୍ସ କହିବି। ଧନ୍ୟବାଦ।